ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଅପରାଜୟ ରେକର୍ଡ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଇତିହାସ ବଦଳାଇବା ଲକ୍ଷ୍ୟରେ ପାକ୍ ଟିମ୍। ଆଉ କେଇ ଘଣ୍ଟାର ଅପେକ୍ଷା, ମ୍ୟାଚ୍କୁ ନେଇ ବଢ଼ି ଚାଲିଛି ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଟିମ୍ ଇଣ୍ଡିଆର ବିଜୟ ପାଇଁ କେଉଁଠି ଯଜ୍ଞ ତ ଆଉ କେଉଁଠି ଦୀପଦାନ। ଚିତ୍ର ମାଧ୍ୟମରେ ଭାରତୀୟ ଦଳକୁ ଶୁଭେଚ୍ଛା। ବେଲଗାମ ତୈଳ ଦର ଅକ୍ଟୋବର ମାସରେ ରେକର୍ଡ ବୃଦ୍ଧି। କ୍ରମାଗତ ପଞ୍ଚମ ଦିନ ପାଇଁ ବଢ଼ିଲା ରେଟ୍। ମୁମ୍ବାଇରେ ପେଟ୍ରୋଲ ଦାମ 113 ଏବଂ ଡିଜେଲ ଛୁଇଁଲାଣି 104। 5 ସପ୍ତାହରେ 8 ଟଙ୍କା ବଢ଼ିଛି ଡିଜେଲ। ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା, ଆଜି ସରୁଛି ଅଭିଯୁକ୍ତ ଗୋବିନ୍ଦର ରିମାଣ୍ଡ ଅବଧି। ରାତିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଯିବ କୋର୍ଟରେ ହାଜର। ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ଜେରା। ଏବଂ ପାର୍ବଣରେ ସତର୍କ ରୁହ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ। କୋଭିଡ କଟକଣା ମାନିବା ଜରୁରୀ। ଏସ୍ଓପି ପାଳନ ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଟିକାକରଣରେ 100 କୋଟି ମାଇଲଷ୍ଟୋନ୍ ସତ୍ତ୍ୱେ ସଜାଗ ରହିବାକୁ ପଡ଼ିବ। ଆଜି ବିରାଟ ମୁକାବିଲା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ସୁପର ସଣ୍ଡେରେ ସୁପର ଶୋ। କମୁଛି ସମୟ, ବଢୁଛି ଉତ୍କଣ୍ଠା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜି ବହୁ ପ୍ରତୀକ୍ଷିତ ଭାରତ ଏବଂ ପାକିସ୍ତାନ ଟି20 ବିଶ୍ୱକପ୍ ମୁକାବିଲାକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ମୁହାଁମୁହିଁ ହେବେ ବିରାଟ କୋହଲି ଏବଂ ବାବର ଆଜାମ। ବିଶ୍ୱ ଟି20 ରାଙ୍କିଂରେ ଭାରତ ନମ୍ବର 2, ପାକିସ୍ତାନ ନମ୍ବର 3। ଇତିହାସ ବି କହୁଛି ଯେ ବିଶ୍ୱକପ୍ରେ ପାକିସ୍ତାନ ଠାରୁ ହାରି ନାହିଁ ଭାରତ। ଦିନିକିଆ ଟି20 ବିଶ୍ୱକପ୍ରେ ଭାରତ 12 ଥର ପାକିସ୍ତାନକୁ ଧୂଳି ଚଟାଇଛି। ପାକିସ୍ତାନ ଗୋଟିଏ ମଧ୍ୟ ମ୍ୟାଚ୍ ଜିତିପାରିନି। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର 5 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଶେଷ ଥର ଲାଗି 2019 ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ ଭେଟିଥିଲା। 2 ବର୍ଷ ପରେ ପୁଣି ଥରେ ଭାରତ ଏବଂ ପାକ୍ ମୁକାବିଲା ହେଉଛି। ଦିନିକିଆ ହେଉ କି ଟି20 ବିଶ୍ୱକପ୍ରେ ଭାରତର ରେକର୍ଡ ପାକିସ୍ତାନ ବିପକ୍ଷରେ ଶତ ପ୍ରତିଶତ ରହିଛି। ଟି20ରେ କିନ୍ତୁ କିଛି କହିହେବନି, କୌଣସି ମୁହୂର୍ତ୍ତରେ ବାଜି ପଲଟିପାରେ। ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2007ରେ ଟି20 ବିଶ୍ୱକପ୍ ଜିତିଥିଲା। ଏବେ 5 ବର୍ଷ ପରେ ପୁଣି ଚାମ୍ପିୟନ ହେବାକୁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ହାଇଭୋଲ୍ଟେଜ୍ ଭାରତ ପାକ୍ ମ୍ୟାଚ୍କୁ ନେଇ ବଢ଼ି ଚାଲିଛି ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଟିମ୍ ଇଣ୍ଡିଆର ବିଜୟ ପାଇଁ କେଉଁଠି ଯଜ୍ଞ କରାଯାଉଛି ତ ଆଉ କେଉଁଠି ଦୀପଦାନ ଚାଲିଛି। ସାରା ଦେଶରେ ଉତ୍ସବର ମାହୋଲ। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଆଗେଇ ବସିଛନ୍ତି ଭୁବନେଶ୍ୱରର ଚିତ୍ରଶିଳ୍ପୀ ପ୍ରିୟଙ୍କା। ନିଜ ପ୍ରିୟ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ଧୋନିଙ୍କ ଚିତ୍ର ବ୍ୟାଟ୍ ଟାଙ୍କିଛନ୍ତି। ସେଭଳି ବଲ୍ ଏବଂ ଟ୍ରଫିର ଚିତ୍ର ମଧ୍ୟ ରହିଛି।
ये हमेशा की तरह हाई वोल्टेज मैच है। अभी तक के इतिहास गवाह है कि टी20 वर्ल्ड कप में टीम इंडिया की एक भी पाकिस्तान के अगेंस्ट हार नहीं हुई और हम पूरी जोश के साथ इंडिया से आए हैं और टीम इंडिया को इस बार अच्छे परफॉर्मेंस है और हम चाहते हैं कि इस बार 2007 की जीत टीम इंडिया करे रिपीट।
बहुत ही अच्छा लग रहा है। इंडिया पाकिस्तान का मैच हो रहा है, बड़ा मजा आ रहा है। कोई भी जीते, मुझे वो नहीं है, क्रिकेट है और इंडिया पाकिस्तान का मैच आ रहा है, मैं बहुत मजा कर रहा हूँ। यही मैच अगर इंडिया या पाकिस्तान में होता ऑल हैप्पी होते, लेकिन गरीब आदमी दुबई नहीं आता था।
बहुत ही अच्छी फीलिंग है क्योंकि माही सर स्पेशली टीम इंडिया में है मेंटोर के रूप में और उनका रहना तो समझो कहते हैं ना, कैप्टन थे तब भी टीम इंडिया के लिए आईसीसी ट्रॉफी जिताई है। अब मेंटोर के रूप में टीम के साथ है तो टीम को बड़ा फ़ायदा होने वाला है। और रिसेंटली अभी सीएसके फाइनल भी चेन्नई सुपर किंग जीती और धोनी कैप्टनसी में, तो इंडिया टीम डेफिनेटली ये मैच पहला ही मैच हाई वोल्टेज मैच है इंडिया पाकिस्तान का और स्पेशली धोनी सर भी हैं और पूरा टीम एकजुट है और अच्छा खेलेगी टीम। तो मैं यही कहूँगा इंडिया पाकिस्तान का मैच बहुत बेस्ट होने वाला है और हमारी टीम अभी से मैं बोलता हूँ आगाज़ कर दी है, फाइनल हमारी टीम ही खेलेगी।
ବଢୁଛି ସମୟ, ବଢୁଛି ଉତ୍କଣ୍ଠା।
ଭାରତ ପାକିସ୍ତାନ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଝାରସୁଗୁଡ଼ା ଟିଆର୍ଏଲ୍ ଷ୍ଟାଡିୟମର ଫ୍ୟାନ୍ମାନଙ୍କ ସହିତ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
India India. ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ଆଜି ଟି20 ୱାର୍ଲଡ କପ୍ରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ ପାକିସ୍ତାନ ସାଙ୍ଗରେ। ତେବେ କେମିତି ରହିଛି ଆଜିର ଦିନ, କେମିତି ରହିବ? ତେବେ ଆମ ସାଙ୍ଗରେ ଅଛନ୍ତି କିଛି ଜଣ ପ୍ଲେୟର ଅଛନ୍ତି, ଛୁଆମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ। ସମସ୍ତେ ଅପେକ୍ଷା କରିଥାନ୍ତି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍କୁ, ଆଉ ଆଜି ଅଛି, କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ଆଜି ଖେଳ ଦେଖିବେ ବୋଲି ଭାବୁଛନ୍ତି?
ହଁ, ପ୍ରଥମତଃ ୱାର୍ଲଡ କପ୍ ମ୍ୟାଚ୍ରେ ଯେତେ ଟି20 ୱାର୍ଲଡ କପ୍ ହଉ କି 50-50 ୱାର୍ଲଡ କପ୍ ହଉ, କୌଣସି ୱାର୍ଲଡ କପ୍ରେ ପାକିସ୍ତାନ ଆଜି ପର୍ଯ୍ୟନ୍ତ ଇଣ୍ଡିଆକୁ ହରେଇ ନାହିଁ। ସବୁ ମ୍ୟାଚ୍ ଇଣ୍ଡିଆ ଜିତିଛି। ତ ଆମେ ଆଶା କରୁଛୁ ଏଇ ରେକର୍ଡ଼ଟା ବଜାୟ ରହିବ। ଆଉ ଇଣ୍ଡିଆ ସବୁବେଳେ ୱାର୍ଲଡ କପ୍ ମ୍ୟାଚ୍ରେ ପ୍ରାୟ ପାକିସ୍ତାନ ସାଙ୍ଗେ ଖେଳିବାକୁ ମିଳେ, ବାକି ତ ଖେଳ ହେଉନି। ତ ସେଥିପାଇଁ ଆଜି ସମସ୍ତେ ଇଣ୍ଟରେଷ୍ଟ ନେଇକି ଦେଖିବେ ଆଉ ସମସ୍ତଙ୍କ ଆଶା ଅଛି ଯେ ଇଣ୍ଡିଆ ଜିତିବ ଆଉ ବହୁତ ଜୋରଦାର ତରିକାରେ ଜିତିବ। ସେଥିରେ ବିରାଟ କୋହଲି ଆଜି ଯେମିତି ପରଫର୍ମାନ୍ସ ଦେଉଛି, ତ ବିରାଟ କୋହଲି ହେଲା, କେ.ଏଲ୍. ରାହୁଲ ହେଲା, ତାପରେ ଋଷଭ ପନ୍ତ, ଏମାନଙ୍କ ଉପରେ ସମସ୍ତଙ୍କର ଆଶା ଅଛି ଯେ ଏମାନେ କିଛି ବଡ଼ ସ୍କୋର କରିବେ ଆଉ ପାକିସ୍ତାନକୁ ପୁରା ବୁରି ତରା ହରାଇବେ ବୋଲି ଆଶା।
ନିଶ୍ଚିତ ଭାବେ ପାକିସ୍ତାନକୁ ହରେଇବ ବୋଲି ଇଣ୍ଡିଆ ଆଶା କରୁଛନ୍ତି। ତେବେ ଅଛନ୍ତି ଆଉ ଜଣେ, କ'ଣ କହିବେ, ଆଜିର ମ୍ୟାଚ୍ କିଭଳି ଭାବରେ ଅପେକ୍ଷା ସବୁବେଳେ କରିଥାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ, ତ କେମିତି ଏନ୍ଜୟ କରିବେ?
जी, मतलब आज का मैच जो है इंडिया पाकिस्तान का बराबरी का मैच है, लेकिन इंडिया हमेशा वर्ल्ड कप में पाकिस्तान को हराया है, तो मुझे लगता है कि इस बार भी हराएगा। और इस बार हमारे जो एमएसडी हैं महेंद्र सिंह धोनी हमारे मेंटर के रूप पे है, मतलब तो ये अच्छा इंडिकेशन है हमारा इंडिया टीम के लिए कि हमारे अभी रोहित शर्मा जो करंट फॉर्म में चल रहे हैं, विराट कोहली चल रहे हैं, बुमराह है, पांड्या है, सब कुछ है, मतलब बहुत अच्छा स्ट्रेंथ है हमारा इंडिया टीम का, बहुत अच्छा खेल रहे हैं और आज जीतेंगे भी वैसे।
ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କିଏ ବେଶୀ ଆଜି ସ୍କୋର କିଏ ବେଶୀ କରିବ ବୋଲି ଭାବୁଛ? ଇଣ୍ଡିଆରୁ କିଏ ବେଶୀ ସ୍କୋର କରିବ? କିଏ ତମ ଫେଭରେଟ୍ ପ୍ଲେୟର?
କେ.ଏଲ୍. ରାହୁଲ। କେ.ଏଲ୍. ରାହୁଲ ଆଜି ବେଶୀ ମାରିବ ବୋଲି ମୁଁ ଆଶା କରୁଛି।
କେତେ ମାନେ କାହିଁକି କେ.ଏଲ୍. ରାହୁଲ କାହିଁକି ବେଶୀ ଇଏ କରିବ ବୋଲି ଭାବୁଛ?
ସିଏ କ୍ଲାସ୍ ଖେଳେ, ତାକୁ ଭଲ ଲାଗେ ତ ଦେଖିବାକୁ ତା ବ୍ୟାଟିଂ। ସେଥିଲାଗି ସେ ମୋ ଆଇଡ଼ିଆଲ।
ଆଉ କିଏ ଭଲ ପରଫର୍ମାନ୍ସ କରିବ ବୋଲି, ଇଣ୍ଡିଆରେ କିଏ ଭଲ ପରଫର୍ମାନ୍ସ କରିବ?
ଋଷଭ ପନ୍ତ।
ବୋଲିଂରେ ଜସପ୍ରୀତ ବୁମରା ଆଉ ଶାର୍ଦୁଲ ଠାକୁର।
ଆଚ୍ଛା, ଶାର୍ଦୁଲ ଠାକୁର ଆଜି ଖେଳିବେ ବୋଲି ଅନୁମାନ ଅଛି। ଆଚ୍ଛା, ଆଉ ତମର ଫେଭରେଟ୍ ପ୍ଲେୟର କିଏ କିଏ ଇଣ୍ଡିଆରେ?
କେ.ଏଲ୍. ରାହୁଲ ଅଲମୋଷ୍ଟ ସଭେ ମୋ ଫେଭରେଟ୍।
କେତେ ଆଜି ସ୍କୋର, ଇଣ୍ଡିଆ କେତେ ସ୍କୋର କରିବ, କେମିତି ହରେଇବ ବୋଲି ଭାବୁଛ?
ୱାନ୍ ସାଇଡେଡ଼ ଜିତିବା ଲାଗି ଆମେ ଚାହୁଁଛୁ ଇଣ୍ଡିଆ, ଆଉ ସେମିତି 200 ଉପରେ ତ ସ୍କୋର ହେବା କଥା ଇଣ୍ଡିଆ ପାକିସ୍ତାନରେ।
ନିଶ୍ଚିତ ଭାବେ ୱାନ୍ ସାଇଡେଡ୍ ହେବା କଥା, ଆଉ 200 ଉପରେ ପାଖାପାଖି ଯଦି ଇଣ୍ଡିଆ ପ୍ରଥମ ବ୍ୟାଟିଂ କରେ ତେବେ 200 ଉପରେ କରିବା କଥା ସ୍କୋର ବୋଲି କହୁଛନ୍ତି। ତେବେ ଆଉ କିଛି ସମୟ, ସନ୍ଧ୍ୟା ସମୟରେ ଠିକ୍ 7:30ରେ ସମସ୍ତେ ଏକତ୍ରିତ ହେଇ ମ୍ୟାଚ୍କୁ ଉପଭୋଗ କରିବେ, କାରଣ ଟି20 ୱାର୍ଲଡ କପ୍ରେ ଭାରତ ନିଶ୍ଚିତ ଭାବରେ ପାକିସ୍ତାନକୁ ପରାଜିତ କରିବ ଏବଂ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଜିତିବ ବୋଲି ସମସ୍ତେ ଆଶା କରୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ଆନନ୍ଦପୁର ମା ମଙ୍ଗଳା କ୍ରିକେଟ କ୍ଲବ ଯୁବ ଖେଳାଳିଙ୍କ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆଜି ହେଉଛି ସୁପର ସଣ୍ଡେ। ସୁପର ସଣ୍ଡେରେ ଇଣ୍ଡିଆ ଭେଟିବ ପାକିସ୍ତାନକୁ ଟି20 ମ୍ୟାଚ୍ରେ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ଆରମ୍ଭ ହେବ ଇଣ୍ଡିଆ ଏବଂ ପାକିସ୍ତାନ ସହିତ ମ୍ୟାଚ୍। ତେବେ ଏହାକୁ ନେଇକି ସମଗ୍ର ଦେଶରେ ଉତ୍ସାହ ଭରି ରହିଥିବା ବେଳେ ଆମେ ଆଜି ଅଛୁ ଆନନ୍ଦପୁରର ଘସିପୁରା ସ୍ଥିତ ମା ମଙ୍ଗଳା ଷ୍ଟାଡିୟମଠାରେ। ଏଠାରେ କ'ଣ ରହିଛି ଯୁବ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ପୂର୍ବତନ ଓସିଏର ଅମ୍ପାୟାର ବୁଲୁ ପଟ୍ଟନାୟକ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଖେଳ ଅଛି, କ'ଣ କହିବେ ସେ ବିଷୟରେ?
ଆଜି ସୁପର ରବିବାର। ଆଜି ଭାରତ ପାକିସ୍ତାନକୁ ଭେଟିବାକୁ ଯାଉଛି ଚଳିତ ବିଶ୍ୱକପ୍ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଆଉ ଆଜି ମ୍ୟାଚ୍ଟି ଘଟଣାବହୁଳ ଏବଂ ଉତ୍ତେଜନାପୂର୍ଣ୍ଣ ହେବ ବୋଲି ଆଶା କରାଯାଏ, କାହିଁକି ପୂର୍ବରୁ ଭାରତ ପାକିସ୍ତାନକୁ ଯେତେଥର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଖେଳିଛି, ଭାରତ ଅଧିକ ଥର ଜିତିଛି। ଆଉ ସବୁ ମ୍ୟାଚ୍ ଗୁଡ଼ାକ ଘଟଣାବହୁଳ ହୋଇଛି, ଉତ୍ତେଜନାପୂର୍ଣ୍ଣ ହୋଇଛି। ଆଜିଟି ମ୍ୟାଚ୍ଟି ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେବ ବୋଲି ଆଶା କରାଯାଏ। ଆଉ ଭାରତର କ୍ରିକେଟ ଟିମ୍ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛି, ତେଣୁ ନିଶ୍ଚିତ ଭାବେ ଭାରତ ଆଜି ପାକିସ୍ତାନକୁ ପରାସ୍ତ କରିବ।
ଆଜିର ମ୍ୟାଚ୍କୁ ଆମେ ସମସ୍ତେ ବହୁତ ଜୋସ୍ରେ ଅଛୁ ଦେଖିବା ପାଇଁ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ରେ 5ଟି ମ୍ୟାଚ୍ ଭାରତ ଜିତିଛି ପାକିସ୍ତାନଠୁ। ଆଜି ବି ମଧ୍ୟ ଜିତିବ ବୋଲି ଆମର ଆଶା ଅଛି। ଜୟ ଭାରତ।
କ'ଣ କହିବେ ଆଜି ଯେଉଁ ଖେଳ ହେଉଛି?
ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଜି ଯାଏଁ ପାଞ୍ଚ ୱାର୍ଲଡ଼ କପ୍ରେ ଇଣ୍ଡିଆ ପାକିସ୍ତାନକୁ 5 ଥର ପରାସ୍ତ କରିଛି। ଆଜି ମଧ୍ୟ ଇଣ୍ଡିଆ ଜିତିବ। ଆଉ ଟସ୍ ୱିନ୍ କଲେ ଡ୍ୟୁ ପାଇଁ ଇଣ୍ଡିଆ ପ୍ରଥମେ ବୋଲିଂ ଚୁଜ୍ କରିବ।
କ'ଣ କହିବେ?
ଦୀର୍ଘ ଦିନ ବ୍ୟବଧାନ ପରେ ଇଣ୍ଡିଆ ଏବଂ ପାକିସ୍ତାନ ଆଜି ସାଉଦି ଆରବର ଦୁବାଇଠାରେ ଭେଟିବାକୁ ଯାଉଛନ୍ତି। ବହୁତ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଆମେ ଆମର MMCC club ଏବଂ ଖାଲି MMCC club ନୁହେଁ, ପୁରା ଦେଶବାସୀ ଆଜି ଉତ୍ସାହିତ ଅଛନ୍ତି ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ପୂର୍ବରୁ ଅନେକ ଦିନ ପରେ ପୁଣି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି, ଯେଉଁଥିରେ ଇଣ୍ଡିଆ ଏବଂ ପାକିସ୍ତାନ ଖେଳିବେ ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥିବା ବେଳେ ପୂର୍ବର ଯେଉଁ ପ୍ରସ୍ତୁତି ଅଛି, ପୂର୍ବରୁ ଇଣ୍ଡିଆ ଅନେକ ଥର ପାକିସ୍ତାନ ପାଖରୁ ଜିତିଛି। ତେଣୁ ଆଜି ମଧ୍ୟ ସମସ୍ତଙ୍କର ଆଶା ଇଣ୍ଡିଆ ପୁନର୍ବାର ଜିତି ସମସ୍ତଙ୍କୁ ଖୁସି ଦେବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ପୁଣି ବଢ଼ିଛି ତୈଳ ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲର ଦାମ। କ୍ରମାଗତ ପଞ୍ଚମ ଦିନ ଲାଗି ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦେଶରେ ତୈଳ ଦର ସର୍ବକାଳୀନ ରେକର୍ଡ କରିଚାଲିଛି। ଦିଲ୍ଲୀରେ ଆଜି ପେଟ୍ରୋଲ 107 ଟଙ୍କା 59 ପଇସା ଏବଂ ଡିଜେଲ ଦର ରହିଛି 96 ଟଙ୍କା 32 ପଇସା। ମୁମ୍ବାଇରେ ପେଟ୍ରୋଲର ଦାମ 113 ଟଙ୍କା 46 ପଇସା ରହିଛି ଏବଂ ଡିଜେଲ ରହିଛି 104 ଟଙ୍କା 38 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 35 ପଇସା ଏବଂ ଡିଜେଲ 39 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 54 ପଇସା, ଡିଜେଲ ଦର 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେପରି କଟକରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଏବଂ ଡିଜେଲ ଦର 105 ଟଙ୍କା 41 ପଇସା ରହିଛି। ଅଧିକାଂଶ ସ୍ଥାନରେ 110 ଟଙ୍କା ମୁହାଁ ହୋଇଛି ପେଟ୍ରୋଲ। ମାଲକାନଗିରିରେ ପେଟ୍ରୋଲର ଦାମ 114 ଟଙ୍କା 13 ପଇସା ଏବଂ ଡିଜେଲର ଦାମ 110 ଟଙ୍କା 47 ପଇସା ରହିଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଅନ୍ତର୍ଜାତୀୟ ବଜାର ଦର ଦେଖି ଦର ନିର୍ଦ୍ଧାରଣ କରନ୍ତି। ଏହା ସହିତ ଟିକସ ମଧ୍ୟ ପଡ଼ୁଛି। ତେଣୁ ଆଗକୁ ଦର ବଢ଼ିବା ଆହୁରି ସମ୍ଭାବନା ଅଧିକ। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ବଢୁଛି ପ୍ରତିଦିନ ତୈଳ ଦର, ଲୋକମାନେ ତ ଅତିଷ୍ଠ, କିନ୍ତୁ ଆଜିର ପ୍ରତିକ୍ରିୟା କ'ଣ? ଇଏ ସର୍ବାଧିକ ସ୍ତରର ଦାମ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଯେଉଁପରି ଭାବରେ ଆଜି ପେଟ୍ରୋଲ ଲିଟର ରହିଛି 108 ଟଙ୍କା 90 ପଇସା ରହିଛି, ଡିଜେଲ ରହିଛି 105 ଟଙ୍କା 41 ପଇସା। ଯଦି କହିବା ଗତକାଲିର ରେଟ୍, ପେଟ୍ରୋଲ ଥିଲା 108 ଟଙ୍କା 54 ପଇସା ଏବଂ ଡିଜେଲ ଥିଲା 105 ଟଙ୍କା 02 ପଇସା। ତ ନିହାତି ଭାବରେ ପାଖାପାଖି ଡେଲି ଆମେ ଦେଖୁଛୁ ପାଖାପାଖି 30ରୁ 40 ପଇସା ବଢ଼ିଛି, କାରଣ ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି କି ପାଖାପାଖି 3ରୁ 4 ଟଙ୍କା ବଢ଼ିଲାଣି ପେଟ୍ରୋଲ ଦର। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖିବାକୁ ମିଳୁଛି ଲୋକଙ୍କ ମନରେ, କାରଣ ବହୁ ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ତାଙ୍କ ମନରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳୁଛି କି କାରଣ ପେଟ୍ରୋଲ ଦର ଯେଉଁପରି ଆକାଶ ଛୁଆଁ, ନିଶ୍ଚିତ ଭାବରେ ତାଙ୍କୁ ପକେଟକୁ ବାଧୁଛି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। ସେ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ ତାଙ୍କର ଯିଏ ମ୍ୟାନେଜର ଆମ ସହିତ ଯୋଡ଼ି ହେଇ ଅଛନ୍ତି। ଆଜ୍ଞା ସାର୍, ଆଲୋଚନାକୁ ସ୍ୱାଗତ କରିବି। ପେଟ୍ରୋଲ ଲିଟର ଆଜି କେତେ ଅଛି?
ଆଜି ପ୍ଲେନ୍ ପେଟ୍ରୋଲଟା ଅଛି 108 ଟଙ୍କା 90 ପଇସା, ଆଉ ଯେଉଁଟା 91 octane, 95 octane extra premium ସେଇଟା ଅଛି 113 ଟଙ୍କା 10 ପଇସା, ଆଉ ଡିଜେଲଟା ଅଛି 105 ଟଙ୍କା 41 ପଇସା।
ଆଜ୍ଞା ଆଜ୍ଞା, ଆଉ ଡିଜେଲ? ସାର୍, ଏତେ ପଇସା ବାରମ୍ବାର ବଢୁଛି କ'ଣ ପାଇଁ? କାରଣ ଆମେ ଯଦି ଦେଖିବା ଡେଲି ବେସିକରେ ପାଖାପାଖି 30ରୁ 40 ପଇସା ବଢୁଛି।
ବଢ଼ିବାର କାରଣଟା ହେଉଛି ସେଠି ଆପଣଙ୍କର କ୍ରୁଡ଼୍ ଅଏଲ୍ଟା ବଢ଼ୁଛି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତାର ଟ୍ୟାକ୍ସ ଫ୍ୟାକ୍ସ ଯୋଡ଼ିକି ଲଗେଇଲା ବେଳକୁ ସେଲିଂ ପ୍ରାଇସ୍ଟା ଏଇଆ ରହୁଛି। ଆଉ
ସାର୍, ଯୋଉ ଗ୍ରାହକ ଆସୁଛନ୍ତି ତେଲ ପକାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ମନେ କରୁଥିବେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଗ୍ରାହକମାନେ ଆଗରୁ ଯେଉଁମାନଙ୍କର ତାଙ୍କର କନଜମ୍ପସନ୍ ଯେତିକି ତ କନଜମ୍ପସନ୍ ସେତିକି ନା, ଜଣେ କଟକରୁ ଧର ଭୁବନେଶ୍ୱର ଗଲା, ତାଙ୍କର ଯେତିକି କନଜମ୍ପସନ୍ କଥା ସେତିକି ହେଉଛି, ସେଇ ହିସାବରେ ତାଙ୍କୁ ପଇସା ଅଧିକା ଦେବାକୁ ପଡ଼ୁଛି। ସେଥିପାଇଁ ସେମାନେ ଆ ଦ୍ୱାରା ବି ପେଟ୍ରୋଲ ପମ୍ପରେ କିଛି ସେଲ୍ ହାମ୍ପର ହେଉଛି। ଆମେ ଆଗରୁ ଯେତିକି ସେଲ୍ କରୁଥିଲୁ ଏଇନା ମିଜରେବୁଲ୍ ସେଲ୍ ରହୁଛି ଏସବୁ।
କମ୍ ଅଛି ଏବେ ସାର୍। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆସୁଛନ୍ତି ତେଲ ପକାଇବା ପାଇଁ ଲୋକମାନେ, ଆପଣ ଯେତେବେଳେ ତେଲ ଦଉଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖୁଥିବେ ଲୋକଙ୍କ ମନରେ?
ନିଶ୍ଚୟ ସେମାନେ କହୁଛନ୍ତି ଦିନକୁ ଦିନ ରେଟ୍ ବଢ଼ି ଚାଲିଛି, ସେଇ ଅନୁଯାୟୀ ସେଲ୍ ଆମର କମୁଛି।
ଆଜ୍ଞା ତେଲ କମୁଛି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫରଙ୍କୁ କହିବେ ଆଉ କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଲୋକମାନେ ଆସୁଛନ୍ତି ତେଲ ପକାଉଛନ୍ତି, କାରଣ ଯଦି କହିବା ଯେତେବେଳେ ଲୋକ ଯେଉଁ ପେଟ୍ରୋଲ ଦର ବଢୁଛି, ତ ନିଶ୍ଚିତ ଭାବରେ ଗୋଟେ ଅଶାନ୍ତି ଦେଖିବାକୁ ମିଳୁଛି। କାରଣ ସିଧାସଳଖ କିଛି ଯେଉଁମାନେ ତେଲ ପକେଇଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କ'ଣ କହିବେ, ତେଲ ଦର ଯେଉଁ ଆକାଶ ଛୁଆଁ ରହିଛି, ଗୋଟେ ପକେଇଲା ବେଳକୁ ନିଶ୍ଚିତ ରୂପରେ ପକେଟକୁ ବାଧୁଥିବ?
ଆଜ୍ଞା।
ସାର୍, ଆଜି କେତେ ଲିଟର ପକେଇଲେ ଆପଣ ତେଲ?
109 ଟଙ୍କା।
109 ଟଙ୍କା ପକେଇଲେ।
ଆଜ୍ଞା।
ଗୋଟେ ଲିଟର ତେଲ?
ଆଜ୍ଞା।
ତ ଗୋଟେ ଆଗରୁ ତେଲ କମ ଥିଲା, ଏବେ ତେଲ ରେଟ୍ ଅଧିକ ଅଛି।
ଆଜ୍ଞା।
ଗୋଟେ ବାଧୁଥିବ ଆପଣଙ୍କୁ?
ନିହାତି।
ନିହାତି।
ନିହାତି ବାଧୁଛି, କିନ୍ତୁ କିଛି କରିହେବନି।
ଆଜ୍ଞା।
ଗାଡ଼ି ନହେଲେ କୁଆଡ଼େ ଯାଇହେବନି, ଆଉ ନିହାତି ତେଲ ପକେଇବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବରେ ନିହାତି ତେଲ ପକେଇବାକୁ ପଡ଼ିବ, କାରଣ ଯେମିତି ଯାହା ବି ସେ ସୂଚନା ଦଉଥିଲେ କି 109 ଟଙ୍କାର ଆଜି ତେଲ ପକେଇଲେ ମାତ୍ର ଗୋଟେ ଲିଟର। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ତେଲ ପକାଉଛନ୍ତି ଆପଣ, କେତେ ଟଙ୍କାର ପକେଇଲେ?
500 ଟଙ୍କାର ପକେଇଲି।
ସାର୍, 500 ଟଙ୍କା ମାନେ 5 ଲିଟର, ଗୋଟେ ପକେଟକୁ ବାଧୁଥିବ?
ନାଇଁ, କାହିଁକି ବାଧିବ?
ଆଉ ଆଜ୍ଞା।
କାହିଁକି ବାଧିବ? ପଇସା ଯାହା ଯାଉଛି ଦେଶ ସେବାରେ ଲାଗୁଛି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ଇଏ ଆକାରରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସ ଆକାରରେ ଯାଉଛି, ଅଲ୍ଟିମେଟଲି ସେ that is coming back to the infrastructural activity of the country. So I am happy that if at all I am my pocket is pinching for 5 rupees more.
sir, ଯେଉଁମାନେ Middle class ଲୋକ ରହୁଥିବେ, ତାଙ୍କୁ ଯେଉଁମାନେ ଖଟିଖିଆ ଲୋକ ରହୁଥିବେ, ସେମାନେ ଯେତେବେଳେ ତେଲ ପକାଉଥିବେ ତ ନିଶ୍ଚିତ ରୂପେ ତାଙ୍କୁ ପକେଟକୁ ବାଧୁଥିବ।
ନା, ଖଟିଖିଆ ଯିଏ ଅଛନ୍ତି, ଆପଣ ଯାହାକୁ କହୁଛନ୍ତି, ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଲାଗି ବହୁତ ପ୍ରକାର ସୁବିଧା କରିଦେଇଛନ୍ତି। ଫ୍ରି ରାସନ, ଫ୍ରି ଗ୍ୟାସ୍, ଗୁଡ଼ାଏ ଜିନିଷ ସୁବିଧା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ସବିଶେଷ ଆଲୋଚନା କରିଥିଲୁ କିଛି ଲୋକ।
ଦେବାଶିଷ, ଏଇଭଳି ଦେଶପ୍ରେମୀ ମଧ୍ୟ ଅନେକ ମାତ୍ରାରେ ଏମାନଙ୍କ ପାଇଁ ହିଁ ଚାରିଟି ଚାଲେ ଏବଂ ସେଇଥିପାଇଁ କିନ୍ତୁ ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତି ଅନେକ ମାତ୍ରାରେ। ଇଏ କିଛି ଲୋକଙ୍କର ଇଏ କିଛି ସଂଖ୍ୟା ମାତ୍ର ଯେଉଁମାନେ କି ଅଧିକ ଟଙ୍କାରେ ମଧ୍ୟ ଖୁସି ହୁଅନ୍ତି, କିନ୍ତୁ ପ୍ରତିଦିନ ତ ସାଧାରଣ ଲୋକମାନେ ହନ୍ତସନ୍ତ ହୁଅନ୍ତି। ତାହେଲେ ସେମାନଙ୍କ ପ୍ରତିକ୍ରିୟା ବାବଦରେ କ'ଣ ଚିନ୍ତା କରିବେ ସାଧାରଣ ଦର୍ଶକ? ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତ ବର୍ତ୍ତମାନ ଗୋଟିଏ ରାଜ୍ୟରେ ଦିଲ୍ଲୀରେ ଯେଉଁ ଦାମ, ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମଧ୍ୟ ସେଇଭଳି ଦାମ ପେଟ୍ରୋଲର। ମାଲକାନଗିରିରେ ଚିତ୍ର ଜାଣିବା, ପ୍ରସାଦ ନାୟକ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ପ୍ରସାଦ, ମାଲକାନଗିରିରେ ଚିତ୍ର କ'ଣ ଆଜି ପେଟ୍ରୋଲ ଡିଜେଲର?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଅଣାୟତ୍ତ ହେଇଛି ଏବେ ପେଟ୍ରୋଲ ଡିଜେଲ ଦର। ତେଣୁ ଗ୍ରାହକ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନଙ୍କର ବିଭିନ୍ନ ଖାଇବା ପିଇବା ଯାହାକି ଦୈନନ୍ଦିନ ଜିନିଷ କିଣିଲା ବେଳକୁ ମଧ୍ୟ ସେମାନେ।
ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାର ପେଟ୍ରୋଲ ଟାଙ୍କି, ଜୟପାଲ ପେଟ୍ରୋଲ ଟାଙ୍କି, ଯାହାକି ପେଟ୍ରୋଲର ଦର ରହିଛି 114 ଟଙ୍କା 13 ପଇସା, ଆଉ ଡିଜେଲର ଦର ରହିଛି 110 ଟଙ୍କା 47 ପଇସା, ଆଉ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲର ଦର ରହିଛି 118 ଟଙ୍କା 33 ପଇସା। ପେଟ୍ରୋଲ କହିବା 35 ପଇସା ବଢିଛି ଆଉ ଡିଜେଲ 38 ପଇସା ବଢିଯାଇଛି ଗତକାଲି ଠାରୁ। ତେଣୁ ପ୍ରତିଦିନ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଯେଉଁଭଳି ଭାବରେ ପ୍ରତିଦିନ ବଢି ଚାଲିଛି ଦର, ପେଟ୍ରୋଲ ଆଉ ଡିଜେଲ ଦର, ତାକୁ ନେଇକି ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର ଅଛନ୍ତି, ସିଧାସଳଖ ପଚାରି ବୁଝେ ପେଟ୍ରୋଲ ଦର ଡିଜେଲ ସେଭଳି ଭାବରେ ଡିଜେଲ ଦର ପେଟ୍ରୋଲ ଦର ବଢି ଚାଲିଛି, ତାକୁ ନେଇକି କଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆଉ କେତେ ଲୋକ ଏଠି ଯେଉଁଭଳି ଭାବରେ ପୂର୍ବରୁ ଆସୁଥିଲେ ବର୍ତ୍ତମାନ ଆସୁଛନ୍ତି ସେଠି ପରିମାଣର ନା ନାହିଁ?
ବର୍ତ୍ତମାନ ତୈଳ ଦର ବୃଦ୍ଧି ଦ୍ୱାରା ଯେଉଁ ଓଡ଼ିଶାର ଆମର ମାଲକାନଗିରି ଶେଷ ଜିଲ୍ଲା ଏବଂ ଓଡ଼ିଶାର ସର୍ବାଧିକ ସହର ହେଉଛି ମାଲକାନଗିରି ଜିଲ୍ଲା ରହୁଛି ଏବଂ ଏହାର ପାଖ ଅଞ୍ଚଳ ଯେଉଁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ରେଟ୍ କମ୍ ଥିବାରୁ ଲୋକମାନେ ମଧ୍ୟ ସେଠାକୁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ଯାଇ ତେଲ ନେଉଛନ୍ତି ଏବଂ ଏହାଦ୍ୱାରା ଆମର ମଧ୍ୟ ତୈଳ ଦର ତୈଳ ଯେଉଁ ସେଲିଂଟା କମିଯାଉଛି। କାରଣ ଲୋକମାନେ ଅସନ୍ତୋଷ ଅନୁଭବ କରୁଛନ୍ତି କି ମାନେ ତୈଳ ଦର ଛତିଶଗଡ଼ ଠାରୁ ଅଧିକା ରହିବା ଦ୍ୱାରା ଏବଂ ନିକଟସ୍ଥ ମାଲକାନଗିରି ଜିଲ୍ଲା ରହୁଛି ସୁକୁମା ଥିବା ପାଖରେ ଥିବାରୁ ସେଠାକୁ ଯାଉଛନ୍ତି ଲୋକମାନେ। ଆମର ଯେଉଁ ସେଲିଂ ଯାହା କମିଯାଉଛି ବର୍ତ୍ତମାନ, ଯାହାକି ଲୋକମାନେ ଯେଉଁ 500 ପକାଉଥିଲେ ବର୍ତ୍ତମାନ 200 ଟଙ୍କା ହେଉଛି ପକାଉଛନ୍ତି। କାରଣ ଏବଂ ଯେଉଁ କଷ୍ଟମର ମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିବାକୁ ପଡୁଥିଲା, ସେମାନେ 2 ଦିନ 4 ଦିନ ଛାଡ଼ିକି ଯାଉଛି ଆସୁଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଅସନ୍ତୋଷ ଅନୁଭବ କରୁଛନ୍ତି। ତୈଳ ଦର ଟିକେ ହ୍ରାସ ହେଲେ ଆମର ମଧ୍ୟ ସେଲିଂ।
ଓକେ, ତ ଇଏ ଥିଲା ମାଲକାନଗିରିର ଚିତ୍ର, ଓଡ଼ିଶାର ଉପାନ୍ତ ଅଞ୍ଚଳ, କିନ୍ତୁ ସର୍ବାଧିକ ରାଜ୍ୟର କେଉଁଠି ଯଦି ପେଟ୍ରୋଲ ଡିଜେଲର ଦାମ ରହିଛି ତାହେଲେ ମାଲକାନଗିରି ଜିଲ୍ଲାରେ। ପରବର୍ତ୍ତୀ ଖବରକୁ ଆସିବା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଜି ସରୁଛି ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି। ରାତି ଅଧିଆ ମେଡିକାଲ ଟେଷ୍ଟ ପରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବ ଗୋବିନ୍ଦ। ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ହତ୍ୟାକାଣ୍ଡର ଅନେକ ତଥ୍ୟ ଉଗାଳିଛି ପୋଲିସ। କେଉଁଠି କେମିତି ଶିକ୍ଷୟିତ୍ରୀ ମମିତାଙ୍କୁ ହତ୍ୟା କରିଥିଲା ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲା ତାହା କହିଥିଲା ଅଭିଯୁକ୍ତ।
ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ରାତିରେ ଜେରା ଆରମ୍ଭ କରିଛି ପୋଲିସ। ପୋଲିସ ବାରାକରେ 3 ଘଣ୍ଟା ଧରି ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଗୋବିନ୍ଦକୁ ପଚରାଉଚରା କରାଯାଇଛି। ସେପଟେ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତାଙ୍କ ବାପା ମା। ପାର୍ବଣ ପାଇଁ ସତର୍କ ରୁହ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ନିର୍ଦ୍ଦେଶ। ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପାର୍ବଣ ଋତୁ ସମୟରେ କରୋନା ମାମଲା ବଢ଼ିବାର ଆଶଙ୍କା ରହିଛି, ତେଣୁ କଟକଣାକୁ କଡ଼ାକଡ଼ି କରାଯାଉ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏସ୍ଓପି ରାଜ୍ୟ ପାଳନ କରୁ। ପଜିଟିଭିଟି 5%ରୁ ଅଧିକ ଥିବା ଅଞ୍ଚଳରେ ସମସ୍ତ ପ୍ରକାର ଗହଳିକୁ ବାରଣ କରାଯାଉ। ପାର୍ବଣ ବେଳେ ରାଜ୍ୟ ସରକାର ପରିସ୍ଥିତି ଦେଖି ଆଗୁଆ ନିର୍ଦ୍ଦେଶ ଦେବେ। ମଲ୍ ଏବଂ ବଜାର ଖୋଲିବା ନେଇ 2020 ନଭେମ୍ବର 30 ଗାଇଡଲାଇନ୍ ମାନନ୍ତୁ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ କଟକଣା ପାଳନ ନିତାନ୍ତ ଜରୁରୀ। ଟିକାକରଣରେ 100 କୋଟି ମାଇଲଷ୍ଟୋନ୍ ସତ୍ତ୍ୱେ ସଜାଗ ରହିବାକୁ ପଡ଼ିବ ବୋଲି ଚିଠିରେ କୁହାଯାଇଛି। ଜେଲ୍ରେ ରାମାୟଣ ଗ୍ରନ୍ଥ ପଢୁଛନ୍ତି ଆର୍ୟନ ଖାନ। ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଧାର୍ମିକ ବହି ପଢ଼ାପଢ଼ି କରୁଛନ୍ତି। ତାଙ୍କୁ ଜେଲ୍ ଲାଇବ୍ରେରୀରୁ ଦୁଇଟି ପୁସ୍ତକ ଦିଆଯାଇଛି। ଗୋଟିଏ ପୁସ୍ତକ ହେଉଛି ଗୋଲ୍ଡେନ୍ ସିଂ ଏବଂ ଅନ୍ୟ ଏକ ପୁସ୍ତକ ହେଉଛି ରାମ ଏବଂ ସୀତାଙ୍କ କାହାଣୀ ଉପରେ ଆଧାରିତ। ଜାମିନ ନାମଞ୍ଜୁର ହେବା ପରେ ଭାଙ୍ଗି ପଡ଼ିଥିଲେ ଆର୍ୟନ, ତେଣୁ ତାଙ୍କୁ ଲାଇବ୍ରେରୀରୁ ବହି ପଢ଼ିବାକୁ ପରାମର୍ଶ ଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଏପଟେ ଆର୍ୟନଙ୍କ ବ୍ୟାଙ୍କ ଆକାଉଣ୍ଟର ତଲାସି କରୁଛି ଏନ୍ସିବି। ଡ୍ରଗ୍ସ କିଣାକିଣିରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ହୋଇଛି କି ନାହିଁ ଏନ୍ସିବି ଜାଣିବାକୁ ଚାହୁଁଛି। ଆର୍ୟନ କେବଳ ଡ୍ରଗ୍ସ ନିଜେ କିଣି ବ୍ୟବହାର କରୁଥିଲେ ନା ସାଙ୍ଗମାନଙ୍କୁ ଦେଉଥିଲେ ଏବଂ ଡ୍ରଗ୍ସ କିଣାକିଣିରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ବ୍ୟବହାର କରାଯାଉଥିଲା ତାହା ଜାଣିବା ପାଇଁ ଏନ୍ସିବି ତାଙ୍କ ବ୍ୟାଙ୍କ ବିବରଣୀ ପରଖୁଛି। ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାନଖେଡ଼େ ବରିଷ୍ଠ ଆଇନ ପରାମର୍ଶଦାତାମାନଙ୍କ ସହିତ ଏକ ବୈଠକ କରିଥିଲେ। ଏଥିରେ ବମ୍ବେ ହାଇକୋର୍ଟରେ ଆର୍ୟନଙ୍କୁ ଜାମିନ ନ ଦେବା ପାଇଁ ଏଜେନ୍ସି ଦାବି କରିବ ବୋଲି ଜଣାପଡ଼ିଛି। ବଣାଇ ସହର ଭିତରେ ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ଅଞ୍ଚଳରେ ଦନ୍ତା ହାତୀଙ୍କ ଉତ୍ପାତ। ଦୀର୍ଘ 5 ଦିନ ହେବ ବଣାଇ ରେଞ୍ଜ, ତମରା ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ଆତଙ୍କ ମଚାଇବା ସହିତ ଧାନ ଫସଲ ନଷ୍ଟ କରୁଛନ୍ତି। ଭୟରେ ତାଟି କବାଟ ପକାଇ ପିଲାଛୁଆ ଧରି ଘର ଭିତରେ ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ରେଞ୍ଜର, ଏସିଏଫ୍, ହାତୀ ସ୍କ୍ୱାଡ୍, ସ୍ଥାନୀୟ ବାସିନ୍ଦା ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବନ ବିଭାଗ କହିଛି। ଓଡ଼ିଶାରୁ ଫେରିଛି ମୌସୁମୀ, ଧୀରେ ଧୀରେ ମାଡ଼ି ଆସୁଛି ଶୀତ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ଖସି ଆସିଛି ପାରଦ। ଶୁଖିଲା ପାଗ ସାଙ୍ଗକୁ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ସକାଳୁ ସକାଳୁ ରାସ୍ତାଘାଟରେ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.2 ଏବଂ ଭବାନୀପାଟଣାରେ 16.8 ଡିଗ୍ରୀ ଖସିଛି ପାରଦ। ଚଳିତ ବର୍ଷ ରାଜ୍ୟକୁ ଠିକ୍ ସମୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରୁଛି। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଦିନକୁ ଦିନ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଶୀତ ଧୀରେ ଧୀରେ ପ୍ରବେଶ କରୁଛି। ଆଉ ଏ ବର୍ଷ ତ ବହୁତ ଖରା ହେଉଥିଲା, ଏବେ ବି ଦିନବେଳେ ଖରା ହେଉଛି। ଏବେ ଟିକେ ଟିକେ କୁହୁଡ଼ି ପଡ଼ୁଛି, ଯେହେତୁ ପାର୍ବଣ ଋତୁ ଅଛି। ଏବେ ଭଲ ଲାଗୁଛି ଟିକେ ସକାଳେ ଥଣ୍ଡା, ଆଉ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ବି ବହୁତ ଭଲ ଲାଗୁଛି। ଆଉ ମୁହଁରେ ମାସ୍କ ଦେଇକି ହଉ ପଛେ ଆମେ କରୁଛୁ।
ବର୍ତ୍ତମାନ ତ ଦେଖୁଛନ୍ତି କୁହୁଡ଼ି, ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ। ଏଇ କୁହୁଡ଼ିରେ ଆମେ ମର୍ଣ୍ଣିଂ ୱାକ୍ର ସୁବିଧା ଟିକେ ପାଉଛୁ। ମୁଁ ଗତ ବର୍ଷ କରୋନା କଟକଣା ଯୋଗୁଁ ମର୍ଣ୍ଣିଂ ୱାକ୍ ବି କରି ହେଉନଥିଲା।
ଦୀପାବଳିରେ ବାଣ ଫୁଟାଇବା ଏବଂ ବିକ୍ରି ଉପରେ ଜାରି ହୋଇଥିବା କଟକଣାକୁ ବିରୋଧ କରି ହାଇକୋର୍ଟରେ ମାମଲା। All Odisha Fire Workers Dealer Association ପକ୍ଷରୁ ମାମଲା ଦାୟର କରାଯାଇଛି। ରାଜ୍ୟରେ ସଂକ୍ରମଣର ସୁଧାର ଆସିଥିବା ବେଳେ ବାହାଘର, ବ୍ରତଘର, ଅନ୍ତିମ ସଂସ୍କାର ପାଇଁ କଟକଣା କୋହଳ କରାଯାଇଛି। ତେବେ ବାଣ ଉପରେ ଏଭଳି ନିଷେଧାଦେଶ କାହିଁକି ବୋଲି ଆବେଦନରେ ଉଲ୍ଲେଖ ରହିଛି। ଦୀପାବଳିରେ ବାଣ ଫୁଟାଇବା ସହିତ ବହୁ ପୁରାତନ ପରମ୍ପରା ଏବଂ ଲୋକଙ୍କ ଭାବନା ଜଡ଼ିତ ହୋଇ ରହିଛି। ବାଣ ବିକ୍ରି କରି ଶହ ଶହ ଲୋକ ପରିବାର ଚଳାଇଥାନ୍ତି। ଏଥିପାଇଁ ବହୁ ଆଗରୁ ବ୍ୟବସାୟୀମାନେ ଅଗ୍ରିମ ଦେଇଥାନ୍ତି। ବର୍ତ୍ତମାନ ହଠାତ୍ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଜାରି ହେବା ଦ୍ୱାରା ଅନେକ ବଡ଼ ଏବଂ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦୀପାବଳିରେ ଅନୁମତି ଦିଆଯାଉ ବୋଲି ଏ ଆବେଦନରେ ଦର୍ଶାଯାଇଛି। ମାମଲାରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୌତମ ମୁଖାର୍ଜୀ ଏ ମାମଲା ପରିଚାଳନା କରୁଛନ୍ତି।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ହିଞ୍ଜିଳିକାଟୁ ସହର ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳ ସଜେଇ ହୋଇ ରହିଛି। ମନ୍ତ୍ରଧ୍ୱନି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ହିଞ୍ଜିଳିକାଟୁର ପରିବା ବ୍ୟବସାୟୀ ସଂଘ ପକ୍ଷରୁ ଚାଲିଥିବା ପୂଜା ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ହିଞ୍ଜିଳିକାଟୁ ଅଞ୍ଚଳ ଉତ୍ସବ ମୁଖର। ମନ୍ତ୍ରଧ୍ୱନି ତାଳେ ତାଳେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଅତି ନିଡ଼ାମ୍ବର ଭାବେ ପାଳନ କରାଯାଉଛି। ହିଞ୍ଜିଳିକାଟୁ ସହରର ପରିବା ବ୍ୟବସାୟୀ ସଂଘ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଚଳିତ ବର୍ଷ ଅତି ନିଡ଼ାମ୍ବର ଭାବେ ପାଳନ କରାଯାଉଛି। ପୂଜାରୀଙ୍କୁ ମଧ୍ୟ ପଚାରି ବୁଝିବା ମାଙ୍କ ପୂଜାର୍ଚ୍ଚନା କିଭଳି ଭାବେ ରହିଛି। କ'ଣ କହିବେ ଆଜ୍ଞା, ମାଙ୍କର ପୂଜାର୍ଚ୍ଚନା କିଭଳି ଭାବେ ରହିଛି? ଆଜି ତ ପଞ୍ଚମ ଦିନରେ ପହଞ୍ଚିଛି, କିଭଳି ଭାବେ ପୂଜା ରହିଛି?
ଜୟ ମା ଗଜଲକ୍ଷ୍ମୀ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା ସହ କର୍ମ ଆରମ୍ଭ ହେଉଛି। ମହାଦୀପ ଦୀପ ଲାଗୁଛି, ବିଷ୍ଣୁଙ୍କ ଷୋଡ଼ଶର ପୂଜା ହେଉଛି, ମହାଲକ୍ଷ୍ମୀଙ୍କ ପୂଜା ହେଉଛି ଓ ହବନ ହେଉଛି। ସନ୍ଧ୍ୟାରେ 108 ଆଳତି ହେଉଛି, ମହାଲକ୍ଷ୍ମୀର ଷୋଡ଼ଶର ପୂଜା ହେଉଛି, ତତ୍ପରେ ହୋମ ହେଉଛି।
ଏ ବର୍ଷ ଭଲ ହେଇଛି ସବୁ ବର୍ଷ ଅପେକ୍ଷା, କାହିଁକିନା ଏଠି ଜାଗା ଟିକେ ପ୍ରଶାସ ମାନେ ଓସାରିଆ ଜାଗା ଯୋଗୁଁ ଏ ବର୍ଷ ଆମର ଇଏ ପୂଜା ଅର୍ଚ୍ଚନା ଭଲ ମିଳୁଛି। ବହୁତ ବହୁତ ସବୁ ଭକ୍ତମାନେ ଏ ଜାଗାକୁ ଛୁଟି ଆସୁଛନ୍ତି। ଆଉ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ନାମ ଯଜ୍ଞ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନାହିଁ, ତଥାପି ମାଙ୍କର ପୂଜାକୁ ଝାକଝମକରେ ପାଳନ କରାଯାଇଛି। ଏନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ତେଲୁଗୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ, ଅନେକ ରାଗ। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାରେ ରହିଛି ସ୍ୱତନ୍ତ୍ରତା। ସ୍ୱାମୀଙ୍କ ମଙ୍ଗଳ ମନାସି କରାଯାଉଥିବା କୁମକୁମ ବ୍ରତ ଦେବାଙ୍ଗ ସଂସ୍କୃତିର ଏକ ଅନନ୍ୟ ବିଭବ। କୋଭିଡ କଟକଣା ମଧ୍ୟରେ ଏଥର ପାଳିତ ହୋଇଥିବା ଏ ଅନନ୍ୟ ପରମ୍ପରାକୁ ନେଇ ସୁବର୍ଣ୍ଣପୁର ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ସହରର ପ୍ରସିଦ୍ଧ ହରଗୌରୀ ଯାତ୍ରା ଆଉ ଏହି ଅବସରରେ ହେଉଥିବା କୁମକୁମ ପୂଜା ଏକ ଭିନ୍ନ ଆକର୍ଷଣ ରଖେ। ରାଜରାଜୁଡ଼ା ଅମଳରୁ ସହରର ଢେରାପଡ଼ାଠାରେ ପ୍ରତି 2 ବର୍ଷ ଅନ୍ତରରେ ଓ 9 ଦିନ ବ୍ୟାପୀ ଚାଲିଥିବା ହରଗୌରୀ ଯାତ୍ରାରେ ମହିଳାଙ୍କ ଦ୍ୱାରା ହେଉଥିବା ଏହି କୁମକୁମ ପୂଜାରେ ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ଚଢ଼ାଉଛନ୍ତି ସିନ୍ଦୁର। ଦୀପ ଧୂପ ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝି ମଝିରେ ପକାଉଥାନ୍ତି ହୁଳହୁଳି। ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡୁଛି ଉତ୍ସବସ୍ଥଳୀ।
ହରଗୌରୀ ଯାତ୍ରାର ଏଇଟା ଗୋଟେ ବହୁତ ମୁଖ୍ୟ ପର୍ବ ଏ। ଆଉ ଯେନ୍ଟାକି ପୂଜା ଯେନ୍ତା କରାହେସି, ଏଇଟା ଲଳିତା ଦେବୀଙ୍କର 100ଟା ନାମ ଯେନ୍ଟାକି ଅର୍ଚ୍ଚନା କରାହେସି।
କୁଙ୍କୁମ ପୂଜାଟା ବହୁତ ଭଲ ଲାଗିଲା। ବାପା ଏଠିକୁ ଦୀର୍ଘ 50-60 ବର୍ଷ ତଳରୁ ଆସିଥିଲେ, ମୁଁ ମଧ୍ୟ ଆସୁଛି। ଏଠି ଲୋକମାନଙ୍କ ମନରେ ଭକ୍ତିଭାବ ଦେଖି ମୁଁ ବହୁତ ଖୁସି।
ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତରେ ଧାରେ ଧାରେ ବ୍ରତଧାରୀ କରିଚାଲିଥାନ୍ତି ସିନ୍ଦୁର ଅର୍ପଣ, ଦୀପଦାନ, ସମର୍ପଣ ଏବଂ ଆଗମନରେ ପୂଜା ହୋଇଥାଏ ଶେଷ। ଆଉ ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ମଖାମଖିରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥାନ୍ତି। ସିନ୍ଥିର ସିନ୍ଦୁର ଝଟକୁଥାଏ ଚିରକାଳ।
କୁମକୁମ ପୂଜା ଆମର ବହୁତ ବିଶ୍ୱାସ ଅଛି। ଆମର ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ଲାଗି ପୂଜା କରାହେସି। ଆଜି ଆମର ହରଗୌରୀ ଯାତ୍ରା ଲାଗି କୁମକୁମ ପୂଜାଟା ଆୟୋଜନ ହେଇଛେ ଡେରାପଡ଼ାରେ, ତ ଭଲ ଲାଗୁଛେ। କୁଆଁରୀ ଝିଅମାନେ ବି ଆଉ ମାଇଝିମାନେ ବି କରସନ୍ ପୂଜା।
ପ୍ରତି 2 ବର୍ଷରେ ଥରେ ହେଉଥିବାର ଢେରାପଡ଼ାରେ ଯେନ୍ ତାନେ ହରଗୌରୀ ଯାତ୍ରା, ଏଟାର ସ୍ୱତନ୍ତ୍ର ଗୋଟେ ଚାହିଦା ରହିଛେ। ଏହା ବହୁତ ଲୋକଙ୍କର ଆଗ୍ରହ ବି ଥିସି ଏବଂ ଅପେକ୍ଷା ବି ଥିସି ଯେ ଏଇନା ଆସିକି ସମସ୍ତେ ସାମିଲ ହେବେ।
ଏହି କୁମକୁମ ପୂଜାରେ କେବଳ ଯେ ତେଲୁଗୁ ସମ୍ପ୍ରଦାୟର ବିବାହିତ ମହିଳା ବ୍ରତ କରନ୍ତି ତା ନୁହେଁ, କୁମାରୀମାନେ ମଧ୍ୟ ଭଲ ବର ପାଇବାକୁ କରିଥାନ୍ତି ପୂଜା। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।